ପାଖରେ ପାଇ କେତେ ଖୁସି ଲାଗୁଛି? ଅର୍ଚ୍ଚନା ପାଢୀଙ୍କୁ ପାଖରେ ପାଇ କେତେ?
ମୁଁ ତ କେବେ ଦେଖିନଥିଲି। ଏଇଟା ବହୁତ ଭଲ ଏକ୍ସପିରିଏନ୍ସ ହଉଛି କି ସେ ଆମ ଏଇଠି ଆସିଛନ୍ତି।
କୋଉଠୁ ଆସିଛନ୍ତି?
ମୁଁ ବରଗଡ଼ରୁ ଆଇଛି।
କେତେ ଖୁସି?
ବହୁତ ଖୁସି ଅଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ପଥଯାତ୍ରା, ବହୁତ ଖୁସି ଲାଗୁଛି। ଆମେ ଯାଜପୁରରୁ ଆସିଛୁ।
ନିହାତି ଭାବରେ କେତେ ଖୁସି ଲାଗୁଛି, କେତେ ଏନ୍ଜୟ କରୁଛ?
ବହୁତ ज़्यादा एक्साइटेड एंड बहुत ज़्यादा एंजॉय କରୁଛୁ ଆମମାନେ।
ଅର୍ଚ୍ଚନା ପାଢୀଙ୍କୁ ପାଖରେ ପାଇ ଖୁସି ଲାଗୁଛି?
ବହୁତ ଏନ୍ଜୟ କରୁଛୁ।
ଭୁବନେଶ୍ୱରରେ ପଥ ଉତ୍ସବର ତୃତୀୟ ସଂସ୍କରଣ ଆପଣମାନେ ଦେଖିପାରୁଥିବେ। ଅର୍ଚ୍ଚନା ପାଢୀ ଗୀତ ଗାଉଛନ୍ତି ଏବଂ ଭୁବନେଶ୍ୱରରେ ପଥ ଉତ୍ସବର ତୃତୀୟ ସଂସ୍କରଣ ଆରମ୍ଭ ହୋଇଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ କ୍ୟାମେରା ଟର୍ନ କରି ଦେଖେଇବେ କି ଲୋକମାନେ କେତେ ଉତ୍ସାହ ଉଦ୍ଦୀପନା ସହିତ ଏଠି ବର୍ତ୍ତମାନ ଏନ୍ଜୟ କରୁଛନ୍ତି। ଏବଂ ତା ଭିତରେ ଯଦି ଆମେ କହିବା, ଇଏ ବର୍ତ୍ତମାନ ପଥ ଉତ୍ସବର ଯେଉଁ ଚିତ୍ର ରହିଛି, ନିହାତି ଭାବରେ ଲୋକମାନେ ସମସ୍ତେ ଗୀତର ତାଳେ ତାଳେ ବର୍ତ୍ତମାନ ସମସ୍ତେ ଖୁସି ଅଛନ୍ତି। ଆମେ ସିଧାସଳଖ ଭାବେ ପଚାରିବା, ମ୍ୟାଡ଼ାମ, କେତେ ଏନ୍ଜୟ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଏନ୍ଜୟ କରୁଛୁ ଆମେ, ଭଲ ଲାଗୁଛି।
ଅର୍ଚ୍ଚନା ପାଢୀଙ୍କ ଗୀତର ତାଳେ ତାଳେ କେତେ ମଜା ଲାଗୁଛି?
ଭଲ ଲାଗୁଛି। ଆମର ସାଇଡରୁ ଆସିଛନ୍ ଅଚୁ ପାଢୀ ବରଗଡ଼।
ଦେଖୁଛନ୍ତି, ଛୋଟ ଛୋଟ ଛୁଆମାନେ ଅଛନ୍ତି। ମାମା, କେତେ ଏନ୍ଜୟ କରୁଛ?
ବହୁତ ଏନ୍ଜୟ କରୁଛୁ। ଏ ପାଖରେ ଆସିଛୁ। ହଁ।
ନିହାତି ଭାବେ ଆପଣ ଦେଖିପାରୁଥିବେ କେତେ ୟଙ୍ଗଷ୍ଟର୍ସ ମାନେ ଆସିଛନ୍ତି ଏବଂ ସେମାନେ କଲେଜରୁ ଆସିକି ବର୍ତ୍ତମାନ ନିହାତି ଭାବରେ ଗୋଟେ ଏନ୍ଜୟ ମୁମେଣ୍ଟ ଚାଲିଛି। କେତେ ଏନ୍ଜୟ କରୁଛନ୍ତି ରହିଛି?
ବହୁତ ଏକ୍ସାଇଟମେଣ୍ଟ ଲାଗୁଛି ଆଉ ଏନ୍ଜୟ ତ ବହୁତ ପ୍ରକାର ହେଉଛି, ତ बिल्कुल होना चाहिए ना।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଚିତ୍ର, ଯୋଉଠିକି କଲେଜ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି। ଏବଂ ତା ଭିତରେ ଯଦି ଆମେ କହିବା, ନିହାତି ଭାବରେ ଗୋଟେ ଖୁସି, ଉତ୍ସାହ ଏବଂ ଉଦ୍ଦୀପନାର ମାହୋଲ ରହିଛି। ଏବଂ ତା ଭିତରେ ଆପଣମାନେ ଦେଖିପାରୁଥିବେ, ଇଏ ସିଧାସଳଖ ଭାବେ ଯେଉଁ ପ୍ୟାନ୍ ଚିତ୍ର ରହିଥିଲା, ଯୋଉଠି ବର୍ତ୍ତମାନ ଇନଫୋସିଟିରୁ ଆରମ୍ଭ କରିକି ସିଲିକନ୍ ଭ୍ୟାଲି ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାର ଲୋକମାନେ ଅଛନ୍ତି। ଆମେ ସେଇ ମ୍ୟାଡ଼ାମ ମାନଙ୍କର କେତେ ଏନ୍ଜୟ କରୁଛନ୍ତି ଏବଂ କ'ଣ ମାହୋଲ ରହିଛି, କେମିତି ଲାଗୁଛି?
ଏଇଟା ବହୁତ ଭଲ ମାହୋଲ ରହିଛି, ଆମକୁ ବହୁତ ଭଲ ଲାଗୁଛି।
ଅର୍ଚ୍ଚନା ପାଢୀଙ୍କୁ ପାଖରେ ପାଇ କେତେ ଖୁସି ଲାଗୁଛି? ଅର୍ଚ୍ଚନା ପାଢୀଙ୍କୁ ପାଖରେ ପାଇ କେତେ?
ମୁଁ ତ କେବେ ଦେଖିନଥିଲି। ଏଇଟା ବହୁତ ଭଲ ଏକ୍ସପିରିଏନ୍ସ ହଉଛି କି ସେ ଆମ ଏଇଠି ଆସିଛନ୍ତି।
କୋଉଠୁ ଆସିଛନ୍ତି?
ମୁଁ ବରଗଡ଼ରୁ ଆଇଛି।
କେତେ ଖୁସି?
ବହୁତ ଖୁସି ଅଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ପଥଯାତ୍ରା, ବହୁତ ଖୁସି ଲାଗୁଛି। ଆମେ ଯାଜପୁରରୁ ଆସିଛୁ।
ନିହାତି ଭାବରେ କେତେ ଖୁସି ଲାଗୁଛି, କେତେ ଏନ୍ଜୟ କରୁଛ?
ବହୁତ ज़्यादा एक्साइटेड एंड बहुत ज़्यादा एंजॉय କରୁଛୁ ଆମମାନେ।
ଅର୍ଚ୍ଚନା ପାଢୀଙ୍କୁ ପାଖରେ ପାଇ ଖୁସି ଲାଗୁଛି?
ବହୁତ ଏନ୍ଜୟ କରୁଛୁ।
ଭାବରେ ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ ଖୁସି ମାହୋଲ ରହିଛି। ଏବଂ ଭିତରେ ଯଦି ଆମେ କହିବା ଭାବରେ କେତେ ଖୁସି ଲାଗୁଛି, କେତେ ଏନ୍ଜୟ କରୁଛ?
ବହୁତ ଖୁସି ଲାଗୁଛି ଭାଇ। ବହୁତ ଦିନ ପରେ ଆସିଛୁ। ଜମା ଫାଷ୍ଟ ଦୁଇଟାକୁ ଆସିପାରିନଥିଲୁ, ଏବେ ଆସିଛୁ, ବହୁତ ଖୁସି ଲାଗୁଛି।
ଅର୍ଚ୍ଚନା ପାଢୀଙ୍କୁ ପାଖରେ ପାଇ ଖୁସି ଲାଗୁଛି?
ବହୁତ।
ଇଏ ମାହୋଲ ବର୍ତ୍ତମାନ ଯାହା ରହିଛି କି ନିହାତି ଭାବରେ ଯଦି ଆମେ କହିବା, ତେବେ ଭୁବନେଶ୍ୱର ପଥ ଉତ୍ସବ ଆମ ସହର ଆମ ରାସ୍ତାର ଯେଉଁ ନାରା ରହିଥିଲା, ସେ ନାରାକୁ ବର୍ତ୍ତମାନ ଦେଇ ଏମାନେ ବର୍ତ୍ତମାନ ବିଏମସି ତରଫରୁ ଇଏ ଗୋଟେ ଅଭିନ୍ନ ଉପାୟ ପାଳନ କରାଯାଉଛି ଏବଂ ଲୋକମାନେ ଏକାଠି ହେଉଛନ୍ତି। ପୂର୍ବରୁ ଆପଣମାନେ ଦେଖିପାରୁଥିବେ, ଜାଗମରା ଅଞ୍ଚଳରେ ହେଇଥିଲା ଏବଂ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳ ହେଇଥିଲା। ଇଏ ବର୍ତ୍ତମାନ ତୃତୀୟ ସଂସ୍କରଣରେ ଇଏ ଯେଉଁ ଇନଫୋସିଟି ଅଞ୍ଚଳ ରହିଛି, ଏ ଅଞ୍ଚଳରେ ରହୁଛି। କ୍ୟାମେରା ନିର୍ମଳ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।